ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଇଛି ଏବେ କେତେ ଟାଇମ୍ ହେଇଗଲାଣି ଭାବିପାରୁଛନ୍ତି ତ? ଟାଇମ୍ ଆସିକି ହେଲାଣି ଗୋଟେ ପାଖାପାଖି, ଗୋଟେ ପାଖାପାଖି କ'ଣ, ଗୋଟେ ବାଜି ସାରିଲାଣି ଅଲରେଡ଼ି। ଆଉ ମୁଁ ଭିଡ଼ିଓ କିଛି ବି କରିନଥିଲି, କାହିଁକିନା ସକାଳୁ ଟିକେ ପଢ଼ାପଢ଼ି ସାରିକି ତାପରେ ରୋଷେଇ ଟିକେ କରିଦେଲି। କରିକି ତାପରେ ଏବେ ଜଷ୍ଟ ଗାଧେଇ ପାଧେଇକି ଆସିଗଲି। ମୁଁ କହିଲି ଯାଉଛି ଟିକେ କଥା ହେଇଯିବି ଆପଣମାନଙ୍କ ସାଙ୍ଗରେ। ଆକ୍ଚୁଆଲି କାଲି ଲକିର ବର୍ଥଡ଼େ, ତ କିଛି ସେମିତି ନର୍ମାଲ୍ ପ୍ଲାନିଂ ଅଛି ଆଜି ରାତି 12ଟା ପାଇଁ। ଆଉ ଯେହେତୁ ମୁଁ ତ କେହି ନାହାନ୍ତି, ମାନେ ରୁମ୍ରେ ତ କେହି ନାହାନ୍ତି, ମୋ ରୁମମେଟ୍ ଯିଏ ସେ ନାହାନ୍ତି, ପଳେଇଛନ୍ତି। ଆଉ ବାକି ଲକିର ମୋର ଦୁଇ ଜଣ ଅଛୁ। ମାମା ଆକ୍ଚୁଆଲି ଘରକୁ ଯାଇଥିଲା, ତ ସିଏ ଆସିବ ଆଜି ଇଭିନିଂରେ ଆସିବ ବୋଧେ, ଇଭିନିଂରେ ଆସିବ। ତାପରେ କ'ଣ ଟିକେ ନର୍ମାଲ୍ ପ୍ଲାନିଂ ଆଜି ରାତି ପାଇଁ ତାର ରଖିବା ଆଉ ବର୍ଥଡ଼େଟା ସରପ୍ରାଇଜ୍ କରିବାକୁ। ଆଉ କାହିଁକିନା ସେମିତି ତ ସିଏ କାଲି ସମସ୍ତଙ୍କୁ ଡାକି ତା ସାଙ୍ଗମାନେ ଆଉ ତା ଦେଇରେ ଯିଏ ପାଖାପାଖି ଅଛନ୍ତି ସେମାନଙ୍କୁ କହିଛି କାଲି ଇଭିନିଂକୁ ଆସିବା ପାଇଁ। ବାକି ଆଜି ଯେହେତୁ ରୁମ୍ରେ ଆମେ ଅଛୁ, ଗୋଟେ ଭଲ ଲାଗିବନି ନା ରାତି 12ଟାରେ ଯଦି କିଛି ନ କରା ହୁଏ, ତାକୁ ଟିକେ ବର୍ଥଡ଼େ ଫିଲ୍ ହେବନି। ତ ସେଥିପାଇଁ ମାମା ବି ଆସୁଛି। ମାମାର ମୋର ଦୁଇ ଜଣ କ'ଣ ଟିକେ ନର୍ମାଲ୍ ଖାଲି କେକ୍ ପାଇଁକି ବି ଅର୍ଡ଼ର ଦେଇ ଦେଇଥିଲୁ, ସେ ନେଇ ଆସିବେ। ଅର୍ଡ଼ର ମାନେ କ'ଣ କହିଲେ, ମୁଁ ମୋ ସାଙ୍ଗ ଯିଏ ରହୁଛି ଗୁଡି, ସିଏ ପଟିଆରେ ରହୁଛି, ତ ତାକୁ ମୁଁ କହିଥିଲି ଟିକେ ଆଣିକି ଦେଇଦେବା ପାଇଁ। ସିଏ ଆସିକି ରାତିରେ ଦେଇଦେଇକି ପଳେଇବ। ତାପରେ ଯାହା ସବୁ ପ୍ଲାନିଂ ହେବ, ଆଉ ତାକୁ କେମିତି କ'ଣ ଭଲ ଲାଗିବ କ'ଣ ନାହିଁ, ବାକି ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ଆଜି ଗୋଟେ ପାର୍ସଲଟା ଆକ୍ଚୁଆଲି ଏବେ ଆସିଲା। ଲକି ତା ବର୍ଥଡ଼େ ପାଇଁ ମୁଁ ଅର୍ଡ଼ର କରିଥିଲି ଗୋଟେ ଡ୍ରେସ୍ଟା। କାଲି ଆସିଥିଲା, ଆକ୍ଚୁଆଲି ଫେରିକି ଯାଇଛି, ଆଜି ପୁଣି ଆସି ଏବେ ଦେଇଦେଲା। ଦେଖିବା କେମିତି ପଡ଼ିଛି, ତାକୁ ଭଲ ଲାଗିବ ନା ମୁଁ ଜାଣିନି। ମୋ ଚଏସ୍ରେ ଆକ୍ଚୁଆଲି ଅର୍ଡ଼ର କରିଛି। ରେଡ଼୍ଟା ତାକୁ ବି ରେଡ଼୍ଟା ପସନ୍ଦ, ସେଥିପାଇଁ ମୁଁ ରେଡ଼୍ଟା କରିଛି। କେମିତି ଲାଗୁଛି କହିବେ। ଦେଖିବା, ଖୋଲି ସାରି ଜଣାପଡ଼ିବ। ଭଲ ଆସିଛି କପଡ଼ା, ପୁରା ମସ୍ତ ଆସିଛି। ଦେଖନ୍ତୁ, ଲଙ୍ଗଟା ସେ ତ କାଟିକି ପିନ୍ଧିବ, ମୁଁ ପିନ୍ଧିକି ଦେଖିଦେବି। ଭଲ ଲାଗିବ। ତାର ଚୁନି ପ୍ୟାଣ୍ଟ ବି ଦେଇଛି ତାର, ଆଉ ଚୁନି। ଦେଖିକି କହିବ, ତୁ ଆଗ ପିନ୍ଧେ, ମୁଁ କ'ଣ ପିନ୍ଧିବି ନା। ଆକ୍ଚୁଆଲି ସେ ମାନେ ଏଇ ଡ୍ରେସ୍ଟା ମୁଁ ବହୁତ ଦିନ ତଳେ ତାକୁ ପଠେଇଥିଲି ଦେଖିବା ପାଇଁକି, କି ଦେଖିଲେ ଏଇଟା ଭଲ ଲାଗୁଛି ନା। ମାନେ ଏ ମାସ ନୁହେଁ, ମାନେ ପୂର୍ବ ମାସ ପଠେଇଥିଲି, କାହିଁକିନା ବର୍ଥଡ଼େ ବେଳେ ତ ତାକୁ କିଛି ପଚାରିବୁ ନା, ସେ ଜାଣିଦେବ କି ମୋ ବର୍ଥଡ଼େ ପାଇଁ ହିଁ କହୁଥିବ। ବାକି ସେଇଟା ଚଏସ୍ କରିଥିଲା, ଆଉ ଏଇଟା ହିଁ ମୋତେ ଭଲ ଲାଗୁଥିଲା। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି, କପଡ଼ା ପୁରା ବଢ଼ିଆ କପଡ଼ା ଆସିଛି, କିଛି ନାହିଁ, ପୁରା ବଢ଼ିଆ ଲାଗୁଛି ଡ୍ରେସ୍ଟା। ଦେଖନ୍ତୁ କପଡ଼ା କଟନ୍ କପଡ଼ା ଭଳିଆ ଲାଗୁଛି, କଟନ୍ ଟିକେ କ'ଣ ମିଶା। ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି ଡ୍ରେସ୍। ଆଉ ରଖିଦେବା, ଦେଖିବା। ଆକ୍ଚୁଆଲି ଏଇଟା ମୁଁ ନେଇଯିବି, ତାର ଡ୍ରେସ୍ ମାପରେ ମୁଁ ମାରିକି ନେଇ ଆସିବି। ତାକୁ ତ ଏବେ ଜଣେଇବିନି ନା, ନହେଲେ ରାତିରେ ଦେଇଦେବି ସେ, କାହିଁକିନା ସକାଳୁ ପିନ୍ଧିବ। ଦେଖିବା କ'ଣ କରିବା ଆଉ ଚାଲ।
A few hours later.
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଇଭିନିଂ ହେଇଗଲା, ମୁଁ ବାହାରିଲି ଏବେ ଯିବା ପାଇଁ ମାର୍କେଟ। ଆକ୍ଚୁଆଲି ମାମା ଆସୁଛି ନା, ଲକି ଜାଣିନି ସେ କଥା। ଲକି ପୁରା ରାଗିକି ଫାୟାର ମାମା ଉପରେ, କ'ଣ ପାଇଁ ଆସିବନି ସିଏ। ବାକି ସେ ଘରେ ଥିଲା ଆଜି, ଆଉ ମାମା ଆସୁଛି ଏବେ, ଆସିଲାଣି, ତ ମୁଁ ଯିବି। ଆଉ ଯାହା ଟିକେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଆସିନି, ତାକୁ ଧରିକି ପଳେଇ ଆସିବି। ଚାଲୁନ୍ ଯିବା ମାର୍କେଟ, ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଉ କ'ଣ କ'ଣ ହେଉଛି। ମାମା ଆସିଗଲା। ମାମା, ତ ଏମିତି କ'ଣ ହେଇକି ଆସିଛି? ଜିନିଷ ପତ୍ର କ'ଣ?
ଆରେ, ମୁଁ ଘରକୁ ଯାଇ ଜାଣିପାରୁନି।
ଗେଟ୍ ତ ମୁଁ ମାନିବାକୁ ପଡ଼ିବ।
ଘରକୁ ଯାଇ ଜାଣିପାରୁନି।
ଭୂତ ଭଳିଆ ଦେଖାଯାଉଛି, ବୁଝିଲୁ?
କଣ କରିବି?
ହଉ ଚାଲ ଚାଲ, ଦେଖିବା ଏଇଠି ଥିବ ନା, ନହେଲେ ନେଇକି ଯିବା। ତା ଜିନିଷ କିଛି ମିଳୁନାହିଁ, କୋଉଠି ଖୋଜିବା?
ସେପଟେ ତ ମୁଁ ଖୋଜିକି ଆସିଛି।
ଏପଟେ ବି ଖୋଜୁଛୁ, କିନ୍ତୁ ଯୋଉଟା ଖୋଜୁଛୁ ମିଳୁନାହିଁ। ଦେଖିବା ମିଳିବ କି ନାହିଁ। ଚୁଟି ମୋ ମୁଣ୍ଡ ଧୋଇକି ମୋ ଚୁଟି ଦେଖିଲି ପୂର୍ବରୁ।
ଧୋଇଯାଇଛି ମୁଣ୍ଡ, କିନ୍ତୁ ଛାଡ଼ିକି ଆସୁଛି, ଦେଖିଲା ବେଳକୁ ମୋ ମାନେ ବସରେ ପବନରେ ଉଡ଼ି ଉଡ଼ି ଛିନ୍ ଛତର।
ଛିନ୍ ଛତା। ହଁ।
ଟୋଟାଲି ଛିନ୍ ଛତର।
କ'ଣ କହୁଛୁ?
ଓ, ଯେମିତି କହିଲି ପିଠା ଖାଇବୁ ବୋଲି ମୋତେ ଫୋନ୍ କରି, ସେମିତି ପିଠା ନ ଖାଇଛି ଫୋପାଡ଼ି ଯିବୁ।
ରୁମ୍କୁ ଗଲେ ପିଠା କଥା କହିବୁ ନା? ତୁ ଏଇଠି ଗୁପଚୁପ୍ ଖାଇବାକୁ ଆସିଛି, ମୋତେ କହୁଛି ପିଠା କଥା କହୁଛି।
ନା ନା, ମୋ ବ୍ୟାଗ୍ ଯେତିକି ଭାରି ମୁଁ ବୋହି ବୋହି ନେଇକି ଆସିଛି ପୁରୀରୁ।
ହଉ ଚାଲ, ରୁମ୍ରେ ଦେଖିବା, ଆମେ ଟିକେ ଗୁପଚୁପ୍ ଖାଇଦେବା। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ରୁମ୍ରେ। ମାମା ପଳେଇ ଆସିଛି। ମାମା କଥା ଆକ୍ଚୁଆଲି ଲକି ଜାଣିନି, ଜାଣିନି, ଜାଣିଛୁ ନା?
ସେ ଜାଣିନି।
ନା।
ତୁ ତ କହିନି ମୁଁ ଆସିବି ବୋଲି।
ସେ ଫୋନ୍ କରିଥିଲା, କହିଲା ମାମା ଫୋନ୍ କରିଥିଲା, ଆସିବା କଥା କହିଲା। ମୁଁ କହିଲି ନା, ଆଉ ହେଉଛି ସେ କହିଲା ଆଜି ଆସିବନି, କାଲି ଆସିବ। ସେଠୁ ପଚାରିଲା ଆସିବନି? ମୁଁ କହିଲି ନା, ସେ ଆଜି ଆସିବନି, କାଲିକି ଆସିବ। ସେଠୁ ମୋତେ କହିଲା ତାକୁ କହିଦେବ ଆଉ ହେଉଛି ଆସିବନି, କାଲି ଆସିବା କ'ଣ ଦରକାର କି?
ସିଏ ପୁରା ରାଗି ପଞ୍ଝାରେ ବୃହସ୍ପତି ହେଇଯାଇଥିବ।
ମାମା ତା ପାଇଁ ଗିଫ୍ଟ ଫିଫ୍ଟ ଧରିକି ଆସିଛି ଆଉ ମୋ ପାଇଁ ପିଠା ଧରିକି ଆସିଛି ଘରୁ। ଆଜି ଗୁରୁବାର, ଗୁରୁବାର ପିଠା ହେଇନଥାନ୍ତା। ମୁଁ ତାକୁ କହିଥିଲି ଟିକେ ପିଠା ନେଇକି ଆସିବି, ମୁଁ ଖାଇବି ବୋଲି।
ପିଠା ଆମର ହେଇନଥାନ୍ତା ଆକ୍ଚୁଆଲି। ଆମର ଜଣେ ଭାଇଙ୍କର ଗୋଟେ ଝିଅ ଯାଇଛି ତ ପିଠାଟା ଭାଙ୍ଗି ଯାଇଛି।
ଏଇଟା କ'ଣ କୁହନ୍ତି କହିଲୁ? ଏଇଟା ଆରିସା କୁହନ୍ତି।
ଏଇଟା ଆରିସା, ଏଇଟା କାକରା କୁହନ୍ତି ଆମ ଆଡ଼େ।
ହୁଁ, ବଢ଼ିଆ ଲାଗୁଛି।
ମୁଁ ନିଜେ ବି ଚାଖିନି ଗୋଟାଏ।
ଚାଖୁନୁ।
ନା, ତୁ ଖା, ତୋ ପାଇଁ ମୋ ବୋଉ ଦେଇଛି ମା, ତୁ ନା ନା, ମୁଁ ଖା, ସେଇଟା ହିଁ ଖା।
ମନ୍ଦ କରିବି ନ ଚାଖିଲେ। ହୁଁ, ଏଇଟା ବଢ଼ିଆ ଲାଗୁଛି। ଛଣା।
ଛଣା ଖା, ଛଣା।
ସକାଳୁ ଖାଇବୁ ଗୁଡ଼ା ଭୋକ ଲାଗିବ, ଖାଇ ବଢ଼ିଆ ଲାଗିବ।
ଏଇନା ଖାଇ ଆଜି ହେଇଛି ନା ଏଇଟା, କାଲି ଖାଇବ ଆଉ ବଢ଼ିଆ ଲାଗିବ।
ହୁଁ, ଏଇଟା ବଢ଼ିଆ ଲାଗୁଛି।
ମୁଁ ତୋତେ କହୁଛି ଏଇଟା ଖା।
ଖାଇବୁନି?
ମୁଁ ପରେ ଖାଇବି, ତୋ ପାଇଁ ଆସିଛି, ତୁ ଖାଇଦେଲେ ମା, ତୁ ଖା।
ହୁଁ।
କ'ଣ?
ରଖିକି ଫୋନ୍ କଲୁ।
ଫୋନ୍ କରିବି?
ତୋ ଫୋନ୍ରୁ ଫୋନ୍ କର ହେଲା।
ହୁଁ।
ଫୋନ୍ କରିକି କହ ମୁଁ ଯାଇପାରିବିନି, କାଲି ସକାଳୁ ଯିବି। ତାକୁ କହ, ଦେଖିବା କଣ କହୁଛି। ମୁଁ ଗୁରୁବାର ବେଳକୁ ପଳେଇ ଆସିଛି।
ଆମ ଘରୁ ଆସିଲି ପୁଣି ବାଧ୍ୟ, ଜାଣିଛୁ ନା, ରାଗିଯିବ ଲୋ ମା। ନେଟୱାର୍କ ପାଉନି ବୋଧେ।
ଲକି ଆସିଲା, ଲକି ହେଲା। ହେଲୁ, ଏବେ ପୁଣି ମୋତେ ହଇରାଣ କରି ନେଇକି ଯିବୁ। ସଜବାଜ ହେଇକି ଠିଆ ହେଲିଣି, କାହା ଚଢ଼ିଲି। ଡ୍ରେସ୍ ଦେଖ।
Happy
happy birthday କାଳେ।
Happy birthday to you.
ଇରେ।
ଆରେ କାଲି ଦେଖ, ମୁଁ ଜାଣିଛି।
ର ର, ତୋର ନା କାଣ୍ଡ ଜ୍ଞାନ, ତୁ ସବୁଆଡେ ଯୋଉ ଷ୍ଟୋରିଟା ଯୋଉ ପକଉଛୁ, ତୁ ହାପି ବର୍ଥଡେଟା କାଇଁ, ଗୀତଟା କାଇଁ ପକଉଛୁ
ମୁଁ ଆଡଭାନ୍ସ ସେପଟେ ଲେଖିନି କି?
ର ର,
କହିଲୁ?
ଆରେ ଏଇଟା ଖୁସି।
ହାପି ବର୍ଥଡେଟା କହିଲୁ, ତାର ଗୋଟେ ହାପି ବର୍ଥଡେ ଆଜି।
ଆରେ ନୁହଁ, ଆରେ ଦେଖ, ସିଏ ଜାଣିନଥିଲେ ମସ୍ତ ହଁ ନା, ଗୋଟେ ଜଷ୍ଟ ଗୋଟେ ଖୁସିରେ ଗୋଟେ କହୁଥିଲି ଆଉ।
ଲୋ।
ତତେ କେତେ ଶୋଧି ଦେଇଛି।
ତୁ ବି ମତେ ଯାହା କହିଛୁ ସେ ସବୁ ଶୁଣି ସିଏ ସବୁ।
ମୁଁ ଏଇଠି ବସିଥିଲି, ତୁ ସବୁ କହୁଥିଲି, ମୁଁ ସବୁ ଶୁଣୁଥିଲି।
ଭଲ ହେଇଛି, ତୁ କାଇଁ ଆସେ ମନା କଲୁ କି ଯା।
ଆରେ ମୁଁ ଦେଖୁଥିଲି ତ କଣ
ଏବେ ମରାମରି କାଇଁ ହଉଛ?
ଆରେ ଜନ୍ମ ହେଇଛି ମରା ହବନି ଆକୁ।
ଆରେ ୟା ଖାଲି ଆଇଲା, ଖାଲି ମାରିବ ଖାଲି।
ହଁ, ହଉ ହଉ, ଚାଲ ଚାଲ, ଯିବା ଚାଲ ଜଲ୍ଦି, ଲେଟ୍
ଆହା, ଚାଲ ଚାଲ।
ଦି ଜଣ ଅଛ ତମେ ନେଇକି।
କରନା। ତ ସାଙ୍ଗମାନେ, ବାହାରିଲୁ ଏବେ ମାର୍କେଟ। ଆମେ ଆକ୍ଚୁଆଲି ଥରେ ଯାଇକି ପଳେଇ ଆସିଥିଲୁ ୟା ଚକ୍କରରେ, ମାମାକୁ ଦେଖିନଥିଲା ଚକ୍କରରେ ରୁମ୍କୁ ପଳେଇ ଆସିଲୁ। ତାପରେ ଏବେ ବହୁତ ଟାଇମ୍ ପରେ ଆସିଲା, ଅଧଘଣ୍ଟା 45 ମିନିଟ୍ ପରେ। ଏବେ ଯାଉଛୁ, ଗ୍ୟାସ୍ ଟିକେ ନେଇ ଗ୍ୟାସ୍ ଭରିବୁ ଆଉ କ'ଣ ଟିକେ ଜିନିଷ ଧରିକି ଆସିବେ।
ହୁଁ।
ତ ଚାଲ, ଆଉ ଲେଟ୍ କରିବେନି, ଜଲ୍ଦି ଜଲ୍ଦି ଚାଲ।
କଣ କରୁଛୁ?
ଦେଖ ହଁ, ଛତୁ ବା।
ଏଇ କ୍ୟା କରିସ୍? ଛତୁ।
ହୁଁ।
ମୋ ଭଳିଆ ମୂର୍ଖ କଥା।
ଛତୁଟା କଟା ହେଉଛି, ଟିକେ ଭାଜିବା ଆଉ ହେଉଛି ଆଳୁ ଟିକେ ସିଝେଇବା, ଦଳା ଦଳି କରିବା।
ହୁଁ। ହୁଁ।
ଛତୁ ଟିକେ ଭାଜିକି ଟିକେ ପଖାଳ ବାଟ ହବ। ଆଜିଠୁ ଶୀତ ବଢ଼ିଗଲାଣି ନା, ସେଥିପାଇଁ କି ଆଉ ହେଉଛି ଆଉ ପଖାଳ ଖାଇବାନି।
ଆଜି ଶୀତ ପଡ଼ିଗଲାଣି ବା। ଆମର ବି ଆମର ବି ଆଜି ନ୍ୟୁଜରେ ପଡ଼ିଛି କାଲିଠୁ ଶୀତ।
ହୁଁ, ଶୀତ ଲାଗିଲାଣି। ଆଉ ମାମା ତାର ଛତୁ ନେଇ ଆସିଛି।
ହୁଁ।
ଆଉ ଟିକେ ଭାଜି ଭୁଜାକି ଖାଇଦେବା ଆଉ।
ହୁଁ।
ମାମା ପିଠା ଆଣିଥିଲା, ଖାଇଲୁନୁ?
ପିଠା ଆଣିଥିଲା, ଖାଇବା ଆଉ।
ମୁଁ ଯୋଉ ଦେଇ ରୁମ୍ରେ ଯୋଉ ଆମେ କରୁନଥିଲେ, ସେ ଜଣେ କମେଣ୍ଟ କରିଛନ୍ତି, ବହୁତ ଜଣ କମେଣ୍ଟ କରିଛନ୍ତି, ଛତୁର ଏଇଗୁଡ଼ା କାହିଁ ଛଡ଼ଉଛ, ଏଗୁଡ଼ା ତ ଉପରେ ଅଛି ନା।
ହୁଁ। ହଁ, ଉପର ଗୁଡ଼ା ତ ଛଡ଼ା ହୁଏ।
ସେଇଗୁଡ଼ା ଟିକେ ଛଡ଼େଇକି, କାହିଁ ଭିତରେ ଆମେ କିଛି ଛଡ଼ଉନୁ, ଖାଲି ସେ ଉପରଟା।
ହୁଁ, ମୁଁ ତ ତା ଭିତର ଯୋଉ ପଛଟା ବି ଫୋପାଡ଼ି ଦିଏ ମୁଁ।
ଏଇ ଦେଖ, ଏଇ ଦେଖ, ସେ କହୁଛନ୍ତି ଏଇଗୁଡ଼ା କାହିଁ ପକଉଛ, ଏଗୁଡ଼ା ତ ଆମେ ପକେଇ ଦଉ।
ମୁଁ
ନା ମ, ସେଗୁଡ଼ାକ ଚୋପା ଗୁଡ଼ା ତାର।
ହୁଁ, ଏଇଆ ଆଉ ଛତୁ ଟିକେ ଭାଜିକି ଖାଇବା ଆଉ ଏସବୁ ଜିନିଷ ଚାଲିଛି, ଆଉ କ'ଣ ହବ। ତୁ ଯା ଟିକେ ଆଳୁଟା ଟିକେ ବସେଇ ଦେ, ଟାଇମ୍ ଲାଗିବ। ଆଳୁଟା ଟିକେ ବସେଇ ଦେ, କରି କୁରା ଖାଇବୁ। କରି କୁରା ଖାଇ ଶୋଇଲେ ଟିକେ ପୁଣି ତୁ ଜନ୍ମ ହବୁ ନା।
ଭାରି କଷ୍ଟ ଲାଗୁଛି କାମ କରିବାକୁ କହିଲେ।
ସେଇବା ଜନ୍ମ ହବୁ, କଷ୍ଟ ଲାଗୁଛି, ଜନ୍ମ ହବୁ ନା।
କାମ କଥା କହିଲେ ଭାରି କଷ୍ଟ ଲାଗୁଛି।
ନା କଣ ମାମା?
ମାମା, ତମେ କଣ କହୁଛ କୁହ।
ହୁଁ। ଆମେ କଣ କହିବୁ, ପୁରା ଜନ୍ମ ହବୁ ରାତି 12ଟା ହବ।
ତୁ ଗୋଟେ ପିଲା ମତେ ମିଛ କହିଲୁ ଆସିବୁନି ବୋଲି, କଣ ମୁଁ ରୁମକୁ ଆଇଲାଠୁ ମାନେ ଏମିତି ଆଗରେ ସରପ୍ରାଇଜ।
ଆରେ ସେଇଟା ସେଇଥିପାଇଁ ତ ଆମେ ତାର ମୋର ପ୍ଲାନ୍ କରି ସରପ୍ରାଇଜ ଦେଲୁ।
ବୋପା, ତା ବେକାରଟାରେ ମୁଁ ତୁ ଆସିବୁନି ବୋଲି କେତେ କଥା ଶୋଧି ଦେଇଛି।
ବୁଝିପାର। ଶୋଧିଲୁ ମତେ, ମୁଁ ଶୁଣୁଥିଲି ଯେ ଶୋଧୁଥିଲି ତୁ।
ମୁଁ କଣ ଶୁଣିନି?
କାଟି ଯାଉଥିଲା।
ସେ ଶୁଣି। ହଁ, ଅବଭିୟସଲି ତୁ ଆସିବାକୁ ମନା କଲୁ, ମୁଁ ଶୋଧିଲି, କ'ଣ ଅଛି? କିଛି ତ ମାନେ ଅସୁବିଧା ନାହିଁ।
ନା, ଅସୁବିଧା କିଛି ନାହିଁ ଯେ ରାଗ ଲାଗିବ, ଶୋଧିବ।
ସେଇଆ।
ମୁଁ ଦେଖୁଥିଲି ତ କେତେ ରାଗୁଛୁ।
ବାସ୍।
ବାସ୍।
କିନ୍ତୁ ମାମା ସେମିତିକା ପିଲା ନୁହେଁ ନା।
ହୁଁ। ନା, ଆରଥର ଠକିକି ରହିଯାଇଥିଲା ବୋଲି ମୁଁ ସେୟା ଭାବିଲି ଏଥର ଠକିକି ରହିଯିବ।
ଆରଥରକ ଠକିକି କୋଉଠି ରହିଥିଲି?
ଆରଥର ଆସିଥିଲୁ?
ଆରଥରକ ସେମିତି ଦେହ ଖରାପ ଥିଲା ମୋର।
ସେ ଯାହା ହଉ, ଠକିକି ତ ରହିଥିଲୁ।
ଆରଥରକ ସତ ଦେହ ଖରାପ ଥିଲା ମୋର।
ହଉ, ଚାଲ ଯିବା ଆଉ ଟିକେ ଆଳୁ ଫାଳୁ ସିଝେଇକି, ଛତୁ ଟିକେ ଭାଜିକି, ପଖାଳ ଟିକେ ବାଡ଼େଇ ଦେଇକି ଶୋଇପଡ଼ିବା ଆଉ।
ଜଲ୍ଦି ଜଲ୍ଦି। ଥଣ୍ଡା ଲାଗିଲାଣି।
ନିଦ।
ଜଲ୍ଦି ଜଲ୍ଦି ଯାଅରେ, ଟାଇମ୍ ଆସିକି ହେଇଗଲାଣି 10ଟା। 10ଟା ହେଲାଣି ନା ଲୋ?
9:45 ଆଉ
9:45 ହେଲାଣି, ଆଉ କେତେ ଟାଇମ୍ ଯା। ମାନେ ଡିନର ଆସିଗଲା। ଭାତରେ ପାଣି ପଶିଛି ଆକ୍ଚୁଆଲି, ଆଉ ଆଳୁ ଦଳା ହେଇଛି ଶୁଖିଲା ଲଙ୍କା ପଡ଼ିକି। ଆଉ ଏଇଟା ତ ସ୍ପେଶିଆଲ। ଆଉ ଛତୁ ଭଜା। ମାମା, ଛତୁ ଭଜା ଖାଉନୁ, ଟେଷ୍ଟ ଲାଗୁଛି ନା? ଦେଖିଲୁ ଭଜାଟା।
ଖାଇଛି, ଭଲ ଲାଗୁଛି।
ଭଲ ଲାଗୁଛି ତ? ହୁଁ।
ଭଲ କରିଛ।
ଏପଟରେ ଇଏ ଜଟିଧାରୀ, ଜଟଧାରୀ। ତ ଜଲ୍ଦି ଜଲ୍ଦି ଖାଇଲେ, ଆମର ଦୁନିଆ କାମ ଅଛି ହେଲା।
ଖା ଖା।
ଚାଲ ଖାଇଦେବା, ପଖାଳ ଟିକେ ଟିକେ ଖାଇଦେବା। ଆଉ ଛତୁ ଭଜା କେମିତି ଦେଖାଉ ଦେଖନ୍ତୁ, ଏମିତି ନେଇକି ପୁରା ତା ଦେହରେ ଲଗେଇ ମଡ଼େଇ ଖାଇ ମଜା ଆସିବ, ଗରମ ଗରମ। ଚାଲ ଖାଅ। ତ ସାଙ୍ଗମାନେ, ଖିଆପିଆ ସରିଗଲା। ଆଉ ହେଉଛି ଏବେ ଟିକେ ଆସିକି ଟାଇମ୍ ହେଇଗଲାଣି 11ଟା କେତେ ମାମା? 10ଟା 50, 10ଟା 50, 10ଟା 50 ହେଇଗଲାଣି। ଆଉ ଛୋଟକାଟିଆ ଟିକେ ଲକି ପାଇଁ ଡେକୋରେଟ୍ କରିବା, ସେମିତି କିଛି ନାହିଁ। କାଲି ସନ୍ଧ୍ୟାବେଳେ ଯାହା ସବୁ ହେବ, ସନ୍ଧ୍ୟାବେଳେ ବି ସେ ନର୍ମାଲ୍, ବାକି ସେ ସମସ୍ତଙ୍କୁ ଡାକିଛି ନା, ସେଥିପାଇଁ। ଆଉ ଏବେ ଆମେ ଯାହା କରିବୁ, ଆଉ ରୁମ୍ରେ ତ ଆମର ଆକ୍ଚୁଆଲି ଗୋଟିଏ ରୁମ୍, ସେପଟଟା ଦୁଇଟା ରୁମ୍। ସିଏ ତ କରୁଛୁ ମାନେ ତ ଓବିୟସଲି ଜାଣିବ କିଛି କରୁଛନ୍ତି ବୋଲି। ସେଥିପାଇଁ ଆମେ ତାକୁ କହିଲୁ, ତୁ ଏଇପଟେ ଶୋଇଥା, ଜାଣିଛୁ ତ ଡେକୋରେସନ୍ ଏଇଆ କରିବେ, ରାତିରେ ଏଇ କାମ ସବୁ ହୁଏ, ଆଉ ଜାଣିଛେ ନା କ'ଣ? ଖାଲି ତାକୁ କହିବା କଥା, ତୁ ସେପଟରେ ରହ, ଆମେ ଏପଟରେ ଟିକେ କାମ ଅଛି। ଆଉ ସେ ଜାଣିସାରିଛି ଅଲରେଡ଼ି। ଆଉ ଖାଲି ନର୍ମାଲ୍ ଡେକୋରେଟ୍, ମାନେ ଲିଚୁଟା ମୁଁ ଏବେ ଲଗେଇ ଦେଇଛି, ଖାଲି ବେଲୁନ୍ ଟିକେ ନର୍ମାଲ୍ ଲଗେଇଦେବା, ସରିଲା ଏତିକି ରାତି ପାଇଁ। ଆଉ ଦେଖାଉଛି ଭିଡ଼ିଓ ମାନେ ପୁରା କରିସାରିକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ନର୍ମାଲ୍ ଡେକୋରେଟ୍ କରିଦେଲୁ, ଖାଲି ବେଲୁନ୍ ଲଗେଇଦେଲୁ ଆଉ ହେଉଛି ଲିଚୁ ଦୁଇଟା ପକେଇଦେଲୁ, ସରିଲା। ମାମା ଏଠି ବସିଛି, ତାର ବେଲୁନ୍ ଫୁଙ୍କି ଫୁଙ୍କିକା ଦେଖିବା କ'ଣ ଧରୁଛୁ। ସେ ଫୁଙ୍କାରେ ଖାଲି ବେଲୁନ୍ ଫୁଙ୍କିଲଣି, ଦେଖା ଉଠିଛି। ଲାଇଟ୍ ଟିକେ ଦେଇଦିଏ, ଜଣାପଡ଼ିବ। ଦେଖନ୍ତୁ, ଛୋଟ ଡେକୋରେଟ୍ କେମିତି କ'ଣ ଲାଗୁଛି କହିବେ। ବାସ୍ ସେମିତି ନର୍ମାଲ୍ ଠିଆ ହେଇ ଖାଲି କେକ୍ କାଟିଦେବା, ବାସ୍ ସେତିକି। ଚାଲ, ରାତି 12ଟାରେ ଏଇଆ କରିବା ଆଉ ନା କ'ଣ? ଓକେ।
ଶୋଇଛି ଛୁଆଟା, ଶୋଇଥାଉ।
ହୁଁ, ହଉ ଚାଲ ଦେଖିବା ଆଗକୁ କ'ଣ ହେଉଛି ଆଉ। Happy birthday.
Thank you.
Happy birthday to you. Happy birthday to you. Happy birthday, happy birthday, happy birthday to you.
ତୁ କହିଦେ, happy birthday to me.
Thank you.
ଲୋକ କେହି ନାହାନ୍ତି। ତାଳି।
ତାଳି ମୁଁ ବି ଅଛି ଗୋଟେ, ମୁଁ ବି ତାଳି ମାରିପାରିବିନି, ତାଳି ମାରି ମୋବାଇଲ ତଳେ ପଡ଼ିଯିବ।
କଣ କହୁଛୁ?
Happy birthday Lucky.
Thank you.
ଗୋଟେ ବାଡ଼ି ଦେବି।
Thank you ମାମା।
ତୋର ଏତେ ସାଙ୍ଗ ଥିଲେ, କେହି ଅଛନ୍ତି ତୋ ପାଖରେ ଏବେ ନା ମାମା?
କେହି ନାହାନ୍ତି।
ଆମେ ଅଛୁ।
ବାସ୍।
ଆମେ ଅଛୁ, ଆମେ। କିଏ ଅଛି? କିଏ ଅଛୁ?
You you.
ଆରେ, କିଏ ଅଛନ୍ତି? ଆମେ ଅଛନ୍ତି।
ଆମେ।
କଥା କହି ଶିଖିନୁ ଠିକ ତ? ଆଉ ତୋ ପାଇଁ କିଛି ସେମିତି ରାତିରେ ସ୍ପେଶାଲ ଆମେ କରିପାରିଲୁ, ସ୍ମଲ୍ ଗିଫ୍ଟ ଫର୍ you. ଏଇଟା ଜଷ୍ଟ ନର୍ମାଲ କିଛି ଛୋଟକାଟିଆ।
ଇଏ ତିନି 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 ନଅଟା ବେଲୁନ।
ମୁଁ ତ ସେମିତିରେ ବି ମନା କରିଥିଲି କରିବା ପାଇଁ କି।
ଆମକୁ କ'ଣ ଭଲ ଲାଗିବ ରାତିରେ ଗୋଟେ କିଛି କିଛି ଖାଲି ଖାଲି ଏଇଟା ଭଲ ଲାଗିବନି ନା, ସେଥିପାଇଁ କି।
ଖାଲି
ହଉ ଆଉ।
ହଉ, ଆଉ ଲେଟ୍ କରିବାନି, ଏବେ ଚାଲ ଜଲ୍ଦି କେକ୍ କଟ୍ କରିଦେବା। ତୋର ଖାଲି ବାର ବାର ଫୋନ୍ ଆସୁଛି, ଯା ଉଠେଇ ଦେ, କିଏ ଘରେ କଲ୍ କଲେଣି।
ଯା ପ୍ରଦ୍ୟୁମ୍ନ
ଫ୍ରେଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ ଏଇ କେକ୍ଟା, ହାପି ବର୍ଥଡେ ଲକି। କେମିତି ଲାଗୁଛି କହିବେ।
ପଦ୍ମ ଫୁଲ ଥୁଆ ହେଇଛି, ଗୁରୁବାର ହେଇଛି।
ଗୁରୁବାର ମାଣବସା କଟା ହବ।
କହିବୁଲ କଡ଼ା ଥୁଆ ହେଇଛି।
ବାସ୍, ଚାଲ ଆଉ ଲେଟ୍ କରିବାନି, ଏବେ କଟାକଟି କରିବା। ମାମା, ଏଇ ନଉନୁ, ଏଇଗୁଡ଼ାକ ଇଏ କରିଦେ, କ୍ୟାଣ୍ଡେଲ୍ ଆଡ଼୍ କରିଦେ। ତାପରେ ସ୍ପେଶାଲ ବର୍ଥଡେ କେକ୍ ନେଇ ଚାଲ। ବର୍ଥଡେ ଗାର୍ଲ କିନ୍ତୁ ରେଡି ହେଇସାରିଲେଣି, ସେପଟେ ଠିଆ ହେଇସାରିଲେଣି।
ମୁଁ ଭାବୁଛି
ଯେହେତୁ ଆମେ ତିନି ଜଣ ଅଛୁ, ଆମର ସେମିତି କିଛି ନାହିଁ ନା କଣ?
ମୋ ହସରେ କ୍ୟାଣ୍ଡେଲ ଲିଭିରେ ଯାଉ।
ମତେ ଲାଗୁଛି ଯେମିତି ଯୋଉ କଣ କହିଲୁ, ପ୍ରାଇସ୍ ଦିଆ ପ୍ରାଇସ୍।
ସେ କିଛି ବି ହଉ, ଯୋଉ ନୋବେଲ ପ୍ରାଇଜ ହଉ, ଯାହା ହଉ, ସେଇଟାକୁ ତୁ ଖୁସିରେ ଗ୍ରହଣ କରିବୁ।
ମୁଁ ଖୁସିରେ ହିଁ ଗ୍ରହଣ କରୁଛି।
ଖୁସିରେ ଗ୍ରହଣ କରୁଛୁ ତ?
ଧନ୍ୟବାଦ, ଧନ୍ୟବାଦ।
ହଉ ମାମା, ତୁ ପଳେଇ, ତାର ଫଟୋ ଉଠାଅ।
Ready?
Happy birthday to you. Happy birthday to you. Happy birthday, happy birthday, happy birthday to you, dear Lucky.
ଗଲା।
Congratulations, 23 years.
Oh my God.
ମନ ଦୁଃଖ ହଉଛି।
ତମେ ବର୍ତ୍ତମାନ 23 ବର୍ଷ
ବଢି ବଢି ଯାଉଛି, କଣ କରିବ ସେ?
ବୟସଟା ବଢି ବଢି। ମାମା, ଏ ଛୁରୀଟା ମାମା, ଛୁରୀଟା ରହିବ। ଏପଟେ, ଏପଟେ, ଏପଟେ।
ଲକି ବର୍ତ୍ତମାନ ବୁଢୀ ହେଇ ହେଇଯାଉଛି। ହେଇ ଗଲା, ଗଲା, ଗଲା।
ଯାହା ଭିଡ଼ିଓ ମାମା ବାଟରେ ସବୁ ଦେଇଛନ୍ତି। ଖାଇଦେଲେ।
ତ ଦେଲେ ତମେ ଛାତ।
ତ ମୁହଁ ଲଗା ଟିକେ ହାଲକା ହାଲକା, ନର୍ମାଲ, ଏପଟେ ଗୋଟେ, ଏପଟେ ଗୋଟେ।
ଏଇ ନେଳିଆ ନେଳିଆ।
ଲକି, ମୁଁ ଯେ ଏଇ ଯୋଉ ନାଇଁ, ଏଇ ଯୋଉ ଜିନିଷଟା ମୁଁ ଏଇଟାରୁ ନେବି ହେଲା, ନେଇକି ତୋ ଗାଲରେ ଟିକେ ଲଗେଇବାକୁ ଚାହିଁବି।
ମାମା ଲଗେଇ ସାରିଲେ।
ନାକଟା ବାକି ଅଛି।
ଆଉ ଟିକେ ନାକରେ, ନାକରେ।
ଆଉ ଓକେ, ଠିକ ଅଛି।
ନା ନା, ସେଠି ଲଗା ଥାଉ, ଠିକ ଅଛି।
ବୋଳା ବୋଳି ହବନି।
ହଉ, କେକ୍ଟା ମୁଁ ଯେହେତୁ ଖୋଇ ଦେଇନି, ମାମା ଖୋଇଦବ ନା ଲକି କି? ହାପି ବର୍ଥଡେ ଏଇ ତଳ ପଟରୁ ଦଉଛି।
କାଇଁ, ଉପର ପଟେ ଦେ, ମାଲ ଅଛି।
ନଉନୁ, ମାଲଟା ନେ, ତୁ ମାଲଟା ନେ ମାମା, ମାଲଟା ନେ ମାମା।
ତୋର ମା ଉପରେ କଥା କଥା ନା।
ନା, ମୁଁ ସେଟା ଖାଇବି, ମୁଁ ତଳ ଗୁଡ଼ା ଖାଇବି।
ନେ।
Okay, happy birthday again.
Thank you again.
କହିବ ଏ ଛୋଟକାଟିଆ ଆମର ଯୋଉ ସେଲିବ୍ରେସନ କହିବୁ?
ତମର କିଛି ଅନୁଭୂତି
ଛୋଟ କାଟିଆ ନୁହଁ, ବହୁତ ବଡ଼ ଏଇଟା। ରାତି 12ଟା ପାଇଁକି ବହୁତ ଭଲ ଲାଗିଲା। ଦି ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ।
କେହି ନାହାନ୍ତି। କେହି ନାହାନ୍ତି, ଆମେ କେବଳ ନିଜେ ଏକା ଦି ଜଣ ହିଁ ଅଛୁ, ସେଥିପାଇଁ କି ନା କଣ?
Oh my God. ଯାହା ପାରିଲୁ।
ତାପରେ ମୁଁ କହିବି କଣ? ତମେ ଦି ଜଣ ତ କରିଥାନ୍ତ, ମୁଁ କହିବି କଣ? ଧନ୍ୟବାଦ କଣ କହୁଛି? ମୁଁ ଭୁଲରେ କହିଦେଲି ତମ ଦି ଜଣଙ୍କୁ ହେଲା।
କାହିଁ କହୁଛୁ? ଆମେ କହୁଛୁ କହିବାକୁ ନୁହଁ।
Mention not.
ଆଉ କେମିତି କଣ ଲାଗିଲା ଆମ दोस्ती ए दोस्ती बोल।
हम नहीं
हम नहीं
छोड़ेंगे।
तोड़ेंगे, छोड़ेंगे नहीं, ବହଳା ହେଇଗଲା।
ଏଗେନ୍, ଏଗେନ୍, ଭଲସେ ହେଲା।
ହଁ।
ହାତ ବିନା ଜଲ୍ଦି। ए दोस्ती हम नहीं छोड़ेंगे, तोड़ेंगे हम मगर
हम तेरा साथ ना छोड़ेंगे।
ଥାଉ, ବେଶୀ ସିଙ୍ଗର ହେଇଗଲା।
ଓକେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ଆଗକୁ ବଢ଼େଇବାନି। ଆପଣମାନେ ସସ୍ପେନ୍ସରେ, ଆପଣମାନଙ୍କୁ ଟିକେ ଜଷ୍ଟ ସସ୍ପେନ୍ସରେ ରଖିବା, କାହିଁକିନା ସେମିତି ବି କିଛି ନାହିଁ। ଆଉ ରାତିରେ ଯାହା ଯେମିତି ଏଇଟା ନର୍ମାଲ ତା ପାଇଁକି କରିବାର ଥିଲା, କାହିଁକିନା ରାତି 12ଟାରେ କିଛି ଗୋଟେ ସେଲିବ୍ରେସନ୍ ନ କଲେ ମୋତେ ବି ଭଲ ଲାଗିନଥାନ୍ତା, ଆଉ ତାକୁ ବି ଫିଲ୍ ହେଇନଥାନ୍ତା କି ତା ବର୍ଥଡେ ବୋଲି, ସେଥିପାଇଁ କି। ଆଉ ଦେଖନ୍ତୁ, 12ଟା ହେଲାଣି, ସମସ୍ତେ ଷ୍ଟାଟସ୍ ଗଦା କରିସାରିବେଣି, ସବୁ କରିସାରିବେଣି, 12:30 ହେଲାଣି, ଆମେ ଏଇ କାମ କରୁଛୁ। ଆମର ଷ୍ଟାଟସ୍ ନାହିଁ, କିଛି ନାହିଁ, ନୁହଁ?
କିଛି ନାହିଁ।
ବାକି ଆମର ଧୀରେ ଧୀରେ ପଡ଼ିବ, ଆମର ସବୁ ରିସେଣ୍ଟ ଜିନିଷଟା ପଡ଼ିବ ନା, ଆମେ କାହିଁକି ସେ ପୁରୁଣା ଜିନିଷ ଦେବୁ ବାସ୍। ଆଉ ସେଥିପାଇଁ ଆଉ ଆଜିର ଭିଡ଼ିଓ କେମିତି କଣ ହେଲା କହିବେ, ଆଉ ଲକି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଜି ତା ବର୍ଥଡେ ଯେହେତୁ ବହୁତ ସାରା ୱିସେସ୍ ବି ତାକୁ କରନ୍ତୁ, ଯେମିତି ତା ଫ୍ୟୁଚରଟା
ଆଶୀର୍ବାଦ ବି ଦିଅନ୍ତୁ। ଛୁଆଟା ବୁଢୀ ହେଇଯାଉଛି।
ଆମେ କଲେ କିଛି ନାହିଁ, ଆମେ ତ ଫ୍ରେଣ୍ଡସିପ୍, ସିଏ ଆମମାନେ ଆପଣମାନେ ଯୋଉଟା ବି କହିବେ, ମୋ ପାଇଁ ଯାହା ତା ପାଇଁ ଯାହା ତା ପାଇଁ ସେ ସେମ୍ ହବ। ବାକି ଯୋଉ ବଡ଼ମାନେ ଦେଖୁଛନ୍ତି, ମାନେ ଆମଠୁ ବହୁତ ବଡ଼ମାନେ, ସେମାନଙ୍କ ଆଶୀର୍ବାଦଟା ତାର ନିହାତି ଦରକାର, କାହିଁକିନା ଗୋଟେ ଷ୍ଟେପ୍ ଏବେ ଆଗକୁ, ମାନେ 23 ତାର ଏବେ ଚାଲିଲା। ଧୀରେ ଧୀରେ ନା ଟାଇମ୍ ଗୁଡ଼ାକ ବହୁତ ଜଲ୍ଦି ଜଲ୍ଦି ଯାଉଛି, ଏଜ୍ ଗୁଡ଼ାକ ହେଲା ବେଳକୁ ମନ ଟିକେ ଦୁଃଖ ହେଉଛି। ବାକି କ'ଣ କରିବା, ଟାଇମ୍ କେବେ କାହାକୁ ଅପେକ୍ଷା କରେ ନା, ବାକି ଆମେ ହିଁ ସବୁ ଜିନିଷ ଅପେକ୍ଷା କରି ବସିଯାଆନ୍ତି, ଏଇଆ ନା? ବାସ୍, ଆଜିର ଭିଡ଼ିଓ କେମିତି କଣ ଲାଗିଲା କହିବେ, ଭଲ ଲାଗିଲେ
ଲାଇକ୍, ସେୟାର,
ସେୟାର,
ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା କମେଣ୍ଟ କରିବେ ଲକି ନେମ୍ରେ ହେଲା। ଆଉ ଯେହେତୁ ତା ବର୍ଥଡେ ଅଛି, କମେଣ୍ଟ ପୁରା ଭରା ଆସିବା ଦରକାର ଲକି ନେମ୍ରେ। ବାସ୍, ଦେଖା ହବ କାଲି। କାଲି ସକାଳୁ ସକାଳୁ ବହୁତ ପ୍ଲାନିଂ ଅଛି। ଆଉ ହେଉଛି ରୁମ୍ ପ୍ଲାନିଂ ମାନେ ସେମିତି ତ କିଛି ନାହିଁ, ବର୍ଥଡେରେ ଆମେ ମାନେ ଘରେ ନାହୁଁ, ସେମିତି କିଛି ପ୍ଲାନିଂ କରିଦେବୁ।
ପ୍ଲାନିଂ ଅଛି?
ବାକି ମନ୍ଦିର ଫନ୍ଦିର ଟିକେ ଯିବା, ଆଉ ସାଙ୍ଗସାଥି ତା ଭଉଣୀର ଯେହେତୁ ଏଇଠି ଅଛନ୍ତି ଆସିବେ, ସନ୍ଧ୍ୟାବେଳକୁ ଟିକେ ଏମିତି ସେଲିବ୍ରେସନ୍ ହବ ଆଉ ମଜାମସ୍ତି ଟିକେ ହବ, ଆଉ ଖିଆପିଆ ଟିକେ ହବ, ତାପରେ ଯିବେ।
ମଜାମସ୍ତି।
ବାକି ପାର୍ଟ 2କୁ ଆପଣମାନେ ଅପେକ୍ଷା କରନ୍ତୁ। ଦେଖା ପଡ଼ିନି ଫ୍ରେଶ୍ ବାଲା ବ୍ଲଗ୍ରେ। ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
Good night.